ଦେଖନ୍ତୁ, ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କ୍ରମେ ଆଜି ଧର୍ମଶାଳା କଂଗ୍ରେସ କମିଟି ତରଫରୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 6ଟି ଜୋନରେ ଏଠି ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଜୋନ୍ ମାନଙ୍କରେ କୋଅର୍ଡିନେଟର ବି ସୃଷ୍ଟି ହେଇଥିଲା ଏବଂ ଏ ବନ୍ଦ ଅଭୂତପୂର୍ବ ସମର୍ଥନ ସେଇମାନଙ୍କର ଆଜି ଦେଖୁଥିବେ, ଅନୁଭବ କରିପାରୁଥିବେ। ଗାଡ଼ି ଚାଳକ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ଗତକାଲି ଠାରୁ ଆମେ ପ୍ରସ୍ତୁତ ହେଇଥିଲୁ। ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ ସଫଳ ହେଇଛି। ଏ ବନ୍ଦ ଏଇଥିପାଇଁ, ଫକୀରମୋହନ ସେନାପତି ବିଶ୍ୱବିଦ୍ୟାଳୟର ଛାତ୍ରୀ ଯେଉଁଭଳି ଭାବରେ ତାଙ୍କୁ ସେ 6 ମାସ ହେଲା ସଂଘର୍ଷ କରିଲା ପରେ ମଧ୍ୟ ନ୍ୟାୟ ପାଇଲାନି ତ ନ୍ୟାୟ ନ ପାଇ ତାକୁ ହତ୍ୟା କରାଗଲା। ଆମର ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଛି। ଏଇଥିପାଇଁ ସେ କଲେଜ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସେ ନେଉରା ହେଇଛି, ତାର ଦରଖାସ୍ତ ଦେଇଛି, ତା ଗୁହାରିକି କେହି ଶୁଣିଲେ ନାହିଁ। ସେ ତା ଜୀବନ ପ୍ରତି ମାନେ ସେ ଏତେ ହତୋତ୍ସାହିତ ହେଇଗଲା, ଯୋଉଥିରେ କି ବାଧ୍ୟ ହେଲା ଆତ୍ମହତ୍ୟା କରିବା ପାଇଁ। ତେଣୁକରି ଏଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ଯୋଉମାନେ ଦାୟୀ, ତାଙ୍କୁ ନ୍ୟାୟିକ ତଦନ୍ତ କରାଯାଉ। ତଦନ୍ତ କରି ଯୋଉମାନେ ଦୋଷୀ, ଦୋଷୀକୁ ଏଭଳି ଦଣ୍ଡ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ, ଯେମିତି ସେଭଳି ବାପା ମା ଯୋଉ ଦୁଃଖ ପାଇଛନ୍ତି, ଆଉ ତ ସେ ଝିଅ ଫେରି ପାଇବେ ନାହିଁ, କିନ୍ତୁ ଏଭଳି ଦଣ୍ଡ ଦିଆଯିବା ଦରକାର। ସାରା ରାଜ୍ୟରେ ଯୋଉ ଶିକ୍ଷାନୁଷ୍ଠାନ ମାନଙ୍କରେ ଯୋଉଭଳି ଭାବରେ ନିର୍ଯାତନା ବୃଦ୍ଧି ପାଇଛି ଛାତ୍ରଛାତ୍ରୀମାନଙ୍କ ଉପରେ ଏବଂ ବିଶେଷ ଭାବରେ ନାରୀ ସୁରକ୍ଷା ପ୍ରତି ଯୋଉ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେଥିପ୍ରତି ଏକ ମାନେ କଣ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଲେ ସେମାନେ ସଜାଗ ରହିବେ ଆଉ ଏଭଳି ପଦକ୍ଷେପ ନେବା ପାଇଁ ଚିନ୍ତା କରିବେ କି। ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି କରାଯାଇଥିଲା। ଏଥିରେ ଯୋଉମାନେ ସମର୍ଥନ କରିଛନ୍ତି, ବିଶେଷ ଭାବରେ ଆମ ଧର୍ମଶାଳା ଅଞ୍ଚଳର ସମସ୍ତ କଂଗ୍ରେସ ଭାଇମାନଙ୍କ ସହିତ ବ୍ୟବସାୟୀ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ନମସ୍କାର କରୁଛି ଏବଂ ଏ ବନ୍ଦକୁ ସଫଳତା। ଯୋଉମାନେ ଦୋଷୀ, ଆଜି ଯୋଉ ନାରା ଦେଇ ଡବଲ ଇଞ୍ଜିନ ସରକାର, ଯୋଉ ଡବଲ ଇଞ୍ଜିନ ସରକାର ନାରା ଦେଇକି ଆସିଥିଲା, ଗୋଟେ 25 ବର୍ଷ ସରକାରକୁ ଏ ଲୋକମାନେ ଓପାଡି ଫୋପାଡି ଦେଲେ। କଣ ଭରସା କରିଥିଲେ? ଏ ନାରୀ ନିର୍ଯାତନା କରିବା ପାଇଁ ଡବଲ ଇଞ୍ଜିନ ନାରା ଦେଇଥିଲେ। ଆଜି ଡବଲ ଇଞ୍ଜିନ ସରକାର ବା ସେ ମୋହନ ସରକାରର ଆଜି ତିଳେ ହେଲେ ଏଠି ରହିବାର କ୍ଷମତା ରହିବାର ଆବଶ୍ୟକତା ନାହିଁ। ଏଇଥିପାଇଁ ଆଜି ନାରୀ ସୁରକ୍ଷିତ ନୁହନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ। ଆପଣ ଧର୍ମଶାଳା ଥାନା ଦେଖନ୍ତୁ, ଆପଣ ଧର୍ମଶାଳାରେ ଜଣେ କ୍ରସର କର୍ମଚାରୀ ଦେଖନ୍ତୁ। କ୍ରସର କର୍ମଚାରୀ ମଧ୍ୟ ଜଣେ ଛାତ୍ର ଥିଲା, ସେ ଛାତ୍ରକୁ ପିଟି ପିଟି ମାରିଦେଲା। ଆଜି ପର୍ଯ୍ୟନ୍ତ ସେ ଦୋଷୀ ଦଣ୍ଡ ପାଉନାହିଁ, ଦୋଷୀକୁ ଧରା ଯାଉନାହିଁ। କିନ୍ତୁ କୋଉମାନଙ୍କୁ ଧରାଯାଉଛି? ଯୋଉମାନେ ନିରୀହ ଲୋକ, ସେମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଇଛି। ଯୋଉମାନେ ନାରୀ, ସେମାନଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଛି। ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ତେଣୁକରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସରକାର, ଏ ଡବଲ ଇଞ୍ଜିନ ସରକାରକୁ ଅବିଳମ୍ବେ ବିଦା କରିବା ପାଇଁ ଏ ଚକା ବନ୍ଦ ଆନ୍ଦୋଳନ, 12 ଘଣ୍ଟିଆ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସଫଳ।
ଧର୍ମଶାଳା କଂଗ୍ରେସ ଜିନ୍ଦାବାଦ! ଧର୍ମଶାଳା କଂଗ୍ରେସ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ଭକ୍ତ ଦାସ ଜିନ୍ଦାବାଦ! ଭକ୍ତ ଦାସ ଜିନ୍ଦାବାଦ! ସୌମ୍ୟଶ୍ରୀ ବିଶୁକୁ ନ୍ୟାୟ ଆମର ଦାବି! ସୌମ୍ୟଶ୍ରୀ ବିଶୁକୁ ନ୍ୟାୟ ଆମର ଦାବି! ଧର୍ମଶାଳା କଂଗ୍ରେସ ଜିନ୍ଦାବାଦ! ହାୟ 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 ହାୟ!
ବର୍ଷ ଭିତରେ ପାଣିରେ ମିଳିଗଲା। କୁଆଡେ ଗଲା ସୁଶାସନ ତୁମର? ତୁମେ କଣ ଏଇ ସୁଭଦ୍ରା ପଇସା 5000 ଦେଲେ ଲୋକ ବଞ୍ଚିବେ ନା? ଓଡ଼ିଶାର ଜନସାଧାରଣ ସମସ୍ତେ ହଉଛନ୍ତି ସ୍ୱାଭିମାନୀ। ଆଜି ଗୋଟେ ମା ତା ଝିଅକୁ କଲେଜ ସ୍କୁଲକୁ ଛାଡିଲା ପରେ ଘରେ ସିଏ ବି ବ୍ୟସ୍ତ ହେଇକି ରହୁଛି ଏବଂ ଝିଅ ବି ଅସୁରକ୍ଷିତ। କୋଉ କଷ୍ଟ! ଯୋଉ ଝିଅଟି ମରିଗଲା ସୌମ୍ୟଶ୍ରୀ, କେତେ ମାନସିକ ଯନ୍ତ୍ରଣା ପାଇଲା। ସେ ସାଂସଦକୁ କାହିଁକି ଭୋଟ ଦେଇଥିଲା? ସେ କାହିଁକି ବିଧାୟକଙ୍କୁ ଭୋଟ ଦେଇଥିଲା? ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ଭୋଟ ଦେଇଥିଲା? ଲାଜ ଲାଗୁନି ଟିକେ ଅରାଜକ ସରକାର ମୋହନ ମାଝୀକୁ? ନୈତିକ ଅଧିକାର କୌଣସି ପ୍ରକାର ନାହିଁ ତାଙ୍କର ମୁଖ୍ୟମନ୍ତ୍ରୀ ରହିବାରେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ। ଆଉ ଜଣେ ଆମର ଓଡ଼ିଶାରେ ପୁଅ ଧର୍ମେନ୍ଦ୍ର ପ୍ରଧାନ ମହାଶୟ ଅଛନ୍ତି, ସେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଅଛନ୍ତି। କୁଆଡେ ଗଲା ତାଙ୍କ ବିବୃତି?